ଛତୁ ପକୋଡାରୁ ଚିଲି କାହିଁ ବନେଇଲି, ଆସନ୍ତୁ କହୁଛି। ଭିଡିଓର ଶେଷରେ ମୁଁ ସବୁବେଳେ କହୁଥିଲି ମୋ ଚ୍ୟାନେଲକୁ ସବସ୍କ୍ରାଇବ କର, କିନ୍ତୁ ଭିଡିଓର ଆଜି ପ୍ରଥମେ କହୁଛି, ମୋ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ କରିବେ। ମଧୁ ଭିଲେଜ ବ୍ଲଗ ଭୁଲିବେନି। ଆଗ ଭିଡିଓ ଦେଖିଥିଲେ ମୁଁ ପକୋଡା କରିଥିଲି। ସେ ଛତୁ ପକୋଡା କ୍ୟାପସିକମ, ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା ଛେଚା, ଧନିଆ ପତ୍ରରେ ବନେଇବା। ଚାଲନ୍ତୁ, ପ୍ରଥମେ ତେଲ ଟିକେ ଗରମ କରିସାରିଲା ପରେ ଅଦା, ରସୁଣ, କଞ୍ଚା ଲଙ୍କା ଛେଚାକୁ ଟିକେ ପକେଇ ଦେଇକି ତାକୁ ଟିକେ ଲାଲ, ପୁରା ଲାଲ ଲାଲ ହେଲା ପରେ ପିଆଜ, କ୍ୟାପସିକମ ଏକା ସାଙ୍ଗରେ ପକେଇ ଟିକେ ଲୁଣ ପକେଇ ତାକୁ ଭଲ ଭାବରେ ଟିକେ ପୁରା ଲାଲ ହେଲା ପର୍ଯ୍ୟନ୍ତ ପୁରା ଭାଜିବେ। ଭାଜି ସାରିଲା ପରେ ଯେତିକି ମାତ୍ରାରେ ପାଣି ଦେବା କଥା ସେତିକି ମାତ୍ରାରେ ପାଣି ଦେଇକି ତାକୁ ଟିକେ ଫୁଟେଇବେ। ଟିକେ ଗୋଲମରିଚ ଗୁଣ୍ଡ ଆଉ ଲୁଣ ପକେଇ ସାରିଲା ପରେ tomato sauce, chilli sauce, soya sauce ସବୁ ପକେଇକି ଟିକେ ଟିକେ ଫୁଟେଇବେ। ଯେତିକି ମାତ୍ରାରେ ତମର ପାଣି ଗ୍ରେଭି ଦରକାର କି ଶୁଖିଲା ଦରକାର, ସେଇ ଅନୁସାରେ ପାଣି ଦେବେ। ତାପରେ ଛତୁ ପକୋଡା ଯୋଉ ଛାଣି ରଖିଥିବେ ସେଥିରେ ପକେଇବେ। ତା ପୂର୍ବରୁ ଟିକେ କର୍ଣ୍ଣଫ୍ଲାୱାର ପାଣି କରିକି ଗୋଳେଇ ଦେଲେ ଗ୍ରେଭିଟା ଟିକେ ବହଳିଆ ହବ।
ଗୋଟେ ଜିନିଷ ଯେତେବେଳେ ଭାଙ୍ଗିଯାଏ ବା ହାତରୁ ଖସି ପଡେ, ଭାଙ୍ଗିଗଲା ପରେ ତାକୁ ଯେତେ ଯୋଡ଼ିଲେ ବି ସେଥିରେ ଦାଗ ରହିଯାଏ। ସେହିପରି ଗୋଟେ ସମ୍ପର୍କ, ଗୋଟେ ପରିବାର ଭିତରେ ଯଦି ଫାଟ ସୃଷ୍ଟି ହେଇଗଲା ନା, ତାକୁ ଯେତେ ଯୋଡ଼ିଲେ ବି ସେଇ ଫାଟଟି ନିଶ୍ଚିତ ରହିବ, ଦିନେ ନା ଦିନେ ଫାଟିବ। ତାହା ଅପେକ୍ଷା ସେ ଫାଟରେ ଯୋଡ଼ି ହେଇ ରହିବା ଅପେକ୍ଷା ଦୂରେଇ ରହିବାଟା ନିହାତି ଭଲ। ଛାଡ଼ନ୍ତୁ ସେସବୁ କଥା। ଆମର ଚିଲି ହେଇଗଲା। ଗ୍ରେଭି ପୁରା ଦେଖନ୍ତୁ, ପୁରା କଲରଫୁଲ, କେତେ ସୁନ୍ଦର ଦେଖାଯାଉଛି। ପାଣିଟା ପୁରା ମରିସାରିଲା ପରେ ଦେଖନ୍ତୁ, ପୁରା ଚିଲି ପୁରା ପରଫେକ୍ଟ। ରୁଟିରେ ଖାଇବା ପାଇଁ ମୁଁ ଟିକେ ଆଗେ ଖାଇଦେଲେ। ବହୁତ ବଢିଆ ହେଇଛି। ଏମିତି ଥରେ ବନେଇକି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ।